ଅଲ ଓଡ଼ିଶା ଭଲିବଲ ଟୁର୍ଣ୍ଣାମେଣ୍ଟରେ ଆସନ୍ତାକାଲି ଭାଗ ନେବ ସୁବର୍ଣ୍ଣପୁର ଭଲିବଲ ଦଳ। ଏହି ଅବସରରେ ଡୁଙ୍ଗୁରିପାଲି ବ୍ଲକ ସୋହେଲା ହାଇସ୍କୁଲ ପଡ଼ିଆଠାରେ ସୁବର୍ଣ୍ଣପୁର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ଭଲିବଲ ଟିମ୍ ପାଇଁ ଚୟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 53 ଜଣ ଖେଳାଳି ଭାଗ ନେଇଥିବା ବେଳେ ସେଥିମଧ୍ୟରୁ 12 ଜଣ ଖେଳାଳିଙ୍କୁ ମନୋନୀତ କରାଯାଇଛି ଏବଂ ଆସନ୍ତା କାଲିଠାରୁ ଫୁଲବାଣୀଠାରେ ଆରମ୍ଭ ହେବାକୁ ଥିବା 70ତମ ସିନିୟର ପୁରୁଷ ବିଭାଗ ଭଲିବଲ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ଖ୍ୟାତନାମା ଭଲିବଲ ଟିମ୍ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଅଲ ଓଡ଼ିଶା ଭଲିବଲ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଯାଜପୁର, ନୂଆପଡ଼ା, କଳାହାଣ୍ଡି, ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ସହିତ ସୁବର୍ଣ୍ଣପୁର ଜିଲ୍ଲା ଭଲିବଲ ଟିମ୍ 5 ଗୋଟି ଲିଗ୍ ମ୍ୟାଚ୍ ଖେଳିବାକୁ ଅଭ୍ୟାସ ଆରମ୍ଭ କରିଛି ବୋଲି ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକ ପୀୟୁଷ ପଣ୍ଡା, ଉପସଭାପତି ଚିତ୍ତରଞ୍ଜନ ତରାସିଆ ଓ ଜିଲ୍ଲା ଭଲିବଲ ସଂଘ ସମ୍ପାଦକ ପୁରୁଷୋତ୍ତମ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଜିଲ୍ଲା ଟିମ୍ ପାଇଁ ଚୟନ ଶିବିରରେ କ୍ରୀଡ଼ା ସଂଘର ବିକାଶ ପଣ୍ଡା, ସତ୍ୟନାରାୟଣ ରାଓ, ସନ୍ତୋଷ ପାଢ଼ୀ, ପୁରନ୍ଦର ନାୟକ, ସୁମନ ମିଶ୍ର, ଚନ୍ଦନ ବେହେରା ପ୍ରମୁଖ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।